ବିଚ୍ ରାସ୍ତାରେ ଗୋଡ଼ାଇ ଗୋଡ଼ାଇ ଝିଆରୀ ଜୋଇର ଭୁଜାଲି ଆକ୍ରମଣରେ ମାଉ ଶାଶୁ ଆହତ, ଅଳ୍ପକେ ବର୍ତ୍ତିଲା ଜୀବନ। ଥାନାରେ ଏତଲା। ଆକ୍ରମଣକାରୀ ଜୋଇଁ ଏବେ ଥାନାରେ ଅଟକ। ନିରପେକ୍ଷତା ତଦନ୍ତ ପାଇଁ ଦାବି। ଘଟଣା ଘଟିଛି ବାଙ୍କି ଥାନା ଅନ୍ତର୍ଗତ ନୂଆ ଓସ୍ତିଆ ଗ୍ରାମରେ। ଗତକାଲି ଅପରାହ୍ନ ସମୟରେ କଦଳୀବାଡ଼ି ଗ୍ରାମର ଝିଆରୀ ଜୋଇଁ ପପୁ ରାଉତ ପାରିବାରିକ କଳହକୁ କେନ୍ଦ୍ର କରି ଅଚାନକ ହାତରେ ଭୁଜାଲି ଧରି ନିକଟସ୍ଥ ନୂଆ ଓସ୍ତିଆର ମାଉଶାଶୁ ଘରେ ପହଞ୍ଚି ଅସଭ୍ୟ ଭାଷାରେ ଗାଳିଗୁଲଜ କରି ମାଉ ଶାଶୁକୁ ଟାଣି ନେଇ ବିଚ୍ ରାସ୍ତାରେ ଭୁଜାଲିରେ ହାଣିବାକୁ କରିଥିଲା ଉଦ୍ୟମ। ଆହତକାରୀ ମାଉଶାଶୁ ଅଭିଯୋଗ କରିବା ବେଳେ ଗ୍ରାମର ସମ୍ପର୍କୀୟ ପୁତୁରାମାନେ ମୁକୁଳାଇବାକୁ ଯାଇ ଆହତ ହୋଇଥିଲେ। ସେପଟେ ଧାରୁଆ ଭୁଜାଲିରେ ମାଉଶାଶୁର ବେକ କାଟି ମାରିଦେବାକୁ ବସିଥିବା ବେଳେ ହାତ ଦେଖାଇ ଦେଇଥିଲେ ମାଉଶାଶୁ, ଯେଉଁଥିପାଇଁ ମାଉଶାଶୁ ହାତ ଦୁଇଟି କଟି ଯାଇଥିବା ବେଳେ ନିକଟସ୍ଥ ସରଣ୍ଡା ମେଡିକାଲରେ ଚିକିତ୍ସା ହୋଇ ସୁସ୍ଥ ଥିବାବେଳେ ତିନି ପୁତୁରା ମଧ୍ୟ ଆହତ ହୋଇ ଚିକିତ୍ସା ପରେ ସୁସ୍ଥ ରହିଥିବାର ଜଣାପଡ଼ିଛି। ସେପଟେ ଆହତଙ୍କ ପରିବାର ଲୋକଙ୍କ ଅଭିଯୋଗ, ଘଟଣା ଘଟିବା ପରେ ଏବେ ଆହତ ମାଉ ଶାଶୁ ଓ ତାଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ଧମକ ଆସୁଛି ଆକ୍ରମଣକାରୀଙ୍କ ପକ୍ଷରୁ ଜୀବନରେ ମାରିଦେବାର। ରହିଛି ପରିବାରକୁ ବିପଦ, ପୋଲିସ ସୁରକ୍ଷା ପାଇଁ ହୋଇଛି ଦାବି। ଅପରପଟେ ଏ ଦିଗରେ ପୋଲିସ ସଠିକ ତଦନ୍ତ କରି ଆହତଙ୍କ ପରିବାର ତଥା ମାଉ ଶାଶୁକୁ ନ୍ୟାୟ ଦେବା ଅପେକ୍ଷାରେ। ଆହତ ମାଉ ଶାଶୁ ଜଣେ ଅଙ୍ଗନବାଡ଼ି କର୍ମୀ ଭାବେ ରହିଛନ୍ତି କାର୍ଯ୍ୟରତ। ନିଜ ଅଙ୍ଗନବାଡ଼ି କେନ୍ଦ୍ରରୁ ଘରକୁ ଫେରିବା ପରେ ଘଟିଥିଲା ଏଭଳି ଘଟଣା ବୋଲି ଖୋଦ୍ ମାଉଶାଶୁ ଆଣିଛନ୍ତି ଅଭିଯୋଗ।
ମୋର ଅସୁବିଧା ଅଛି କି ଯେ ମୁଁ ଅଙ୍ଗନବାଡ଼ିରୁ ଡ୍ୟୁଟି ସାରିକି ଆସିକି ଲୁଗା ବଦଳେଇକି ରୋଷେଇ କରିବାକୁ ଯାଇକି ଗୋଟେ କାଠ ଧରିକି ଛିଡ଼ା ହେଇଛି। ଅଚାନକ ଜଣେ କଦଳୀବାଡ଼ିରୁ ମୋର ଝିଆରୀ ଜଣେ ଆସିକି ହଠାତ୍ ମୋ ବେକକୁ ଧରି ପକେଇଲେ।
ତା ନାଁ କ'ଣ?
ତାଙ୍କ ନାଁ ହେଉଛି ପପୁ ରାଉତ। ପିତା ନାଁ ଜଳଧର ରାଉତ। ହାତ ମୋ ବେକକୁ ଧରିଦେଇକି କହିଲା, ତମେ ଆମ ଘରକୁ ଚାଲ। ମୁଁ କହିଲି, କ'ଣ ପାଇଁ? ନା ଚାଲ, ନହେଲେ କାଟିଦେବି ବେକକୁ। ଆଉ କେତେ ମାଇଲି ଆଉ ମୋ ସ୍ତ୍ରୀ ଯାଇକି ଆସିବ ଆମ ଘରକୁ, ଏହା କହିକି ମୋତେ ଟେକିକି ସେଠୁ ସବୁ ଛୁଆ କ'ଣ କରିଛନ୍ତି, ଛୁଆ ସେଠୁ ଯେମିତି ମୋ ଭାଇମାନେ, ପୁତୁରାମାନେ, ପଡ଼ୋଶୀ ଲୋକ ଯେମିତି ଆସିଲେ ସେ ମୋ ପାଖକୁ ମୋତେ ଛଡ଼ାଛଡ଼ି କରିକି ନେବା ପାଇଁ ସମସ୍ତେ ବି କ'ଣ କରୁଛି ନା ଛୁରୀ ଏକା ହାତରେ ବୁଲେଇଲା, କହିଲା ଯିଏ ଆସିବ ତାକୁ ହାଣିଦେବି। ସେଠୁ ତା ଭିତରେ କ'ଣ କରୁଛି, ସେ ତିନିଟା ପିଲାକୁ ବି ସାଙ୍ଗସାଙ୍ଗ କରିକି ଜଣଙ୍କ ପେଟରେ ମାରିଦେଇଛି, ଜଣକୁ ଗାଲକୁ ମାରିଦେଇଛି, ମୋ ଭଉଣୀ ଯାଇକି ପେଲିଦେଇକି ତାଙ୍କ ଗୋଡ଼ ଇଞ୍ଜୁରି ହେଇଯାଇଛି।
ଆପଣଙ୍କର କ'ଣ ହେଇଛି?
ମୋତେ ସେ ଆଜ୍ଞା, ସେ ମୋ ବେକକୁ ଯେତେବେଳେ ହାଣିବାକୁ ଯାଇଛି, ମୋ ହାତଟାକୁ ଦେଖିଦେଲି, ମୋ ହାତ ଏଇଠି କଟିଯାଇଛି। ମୋ ବେକ ବି ଜାବିକି ଟେକିକି ମୋତେ ନେଇକି ସେଠି ଦିକଟା କଷି ଦେଇଛି। ମୋ ଅଣ୍ଟାରେ ମୁଁ ଛିଡ଼ା ହେଇପାରୁନି। ଆଉ ତା ଭିତରେ କ'ଣ କରିଛି, ମୋତେ ହାଫ୍ କିଲୋମିଟର ଏମିତି ମୋ ତଣ୍ଟିକି ଧରିକି ଘୋଷାରି ଘୋଷାରି ବେକରେ ଛୁରୀ ଲଗେଇକି ନେଇକି ଗଲା ହାଫ୍ କିଲୋମିଟର। ସେଠୁ ଛୁଆ ଯେମିତି ସେଠୁ ଗଲେ, ଛୁଆଙ୍କୁ ସେମିତି ବୁଲେଇଲା ଛୁରୀ, ଯିଏ ଆସିବ ଆଉ ତାକୁ ମୁଁ ବାଡ଼େଇକି ଯୋଉ ହାଣିଦେବି।
ବାଡ଼ିକି ଆସିଲା ବେଳକୁ ଦେଖିଲା ବେଳକୁ ଅଚାନକ ସେ ଆସିକିରି ମୋ ନାନୀ ବେକରେ ଛୁରୀଟାକୁ ଲଗେଇଦେଲା।
କିଏ?
ପପୁ ବୋଲିକା ଜଣେ, ତାଙ୍କ ଘର କଦଳୀବାଡ଼ି। ସିଏ ଲଗେଇଦେଲା। ମୁଁ ଏଠୁ ପାଣିଟା ଧରିକି ଆଉଛି, ଭାତଟା ଦେଇବି, ପାଣିଟା ଦେବି। ଆଇଲା ବେଳକୁ ମୁଁ କହିଲି, କ'ଣ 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 କ'ଣ? ନା ଏଠିକି ଯେ ଆସିଲେ ମୁଁ ତୁମକୁ ମାରିଦେବି। ଛୁରୀ ଦେଖେଇକି ଏଡ଼େ ବଡ଼ ଭୁଜାଲି ଧରିକି ମୋ ନାନୀ ବେକରେ ଲଗେଇକି ମୋତେ କହୁଛି, ପାଖକୁ ଆଇଲେ ମାରିଦେବି, ପାଖକୁ ଆଇଲେ ମାରିଦେବି, ପାଖେଇ ଯା, ପାଖେଇ ଯା, ଏମିତି କହିଲେ। ସେଠୁ ମୁଁ କହିଲି, କ'ଣ ହେଇଛି, କ'ଣ ହେଇଛି ବୁଝିବା, କ'ଣ ପାଇଁ ତମେ ଆଇଲ ଆମ ଘର ଭିତରୁ, କ'ଣ ପାଇଁ ପଇଛ? ଏତିକି କହୁ କହୁ ମୋ ନାନୀକି ଚୁଟି ଧରିକି ବେକରେ ଲଗେଇକି ଘୋଷାରିକି ନେଇକି ଯାଉଛି। ସେଠୁ ମୁଁ ଧାଇଁକି ଗଲି, ମୋ ପୁତୁରାମାନଙ୍କୁ ଡାକିକି ଆଣିଲି। ମୋ ପୁତୁରାମାନେ ଆଇଲା ବେଳକୁ ତାଙ୍କମାନଙ୍କୁ ଯେଉଁ ଛୁରୀ ଫୁରୀ ଲଗେଇକି ଯିଏ ଆସୁ ହାଣିଦେବି, ମାରିଦେବି, ଏମିତି କହିକି ଘୋଷାରି ଘୋଷାରି ନେଇକି ଗଲା। ପାଣ ସାହି ଯାଇ ମୋ ନାନୀକି ବେକରେ ଲଗେଇକି। ସେଠୁ ସେଠି ପାଣ ସାହିଆ ଛୁଆ, ଆମ ସାହି ଯାକ ସମସ୍ତେ ଯାଇକି ତାକୁ କାବୁ କରିକି ଆଣିଲେ।
ବାଙ୍କିରୁ ବସନ୍ତ ଦଳେଇଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।